ବର୍ତ୍ତମାନର ବଡ଼ ଖବର, ବାଲିଯାତ୍ରା ପାଇଁ ଫୁଟପାଥରେ ବେପାର ମନା। କଟକ ବାଲିଯାତ୍ରାରେ ଫୁଟପାଥରେ ବସିପାରିବେନି ଉଠାଦୋକାନୀ। ହାଇକୋର୍ଟଙ୍କ ନିର୍ଦ୍ଦେଶାନୁସାରେ କଟକ ଜିଲ୍ଲାପାଳଙ୍କ ନିଷେଧାଦେଶ। ଜୋବ୍ରାରୁ ଚହଟା ଉପର ଓ ତଳପଡ଼ିଆ ରାସ୍ତାରେ ବସିବା ମନା। ଫୁଟପାଥରେ ବ୍ୟବସାୟ ନିଷେଧ ପାଇଁ ଜାରି ହେଲା 163 ଧାରା। ଆଜିଠାରୁ 24 ତାରିଖ ଯାଏଁ ଜାରି ହେଲା ନିଷେଧାଦେଶ। ଉଠା ଦୋକାନୀଙ୍କ ବ୍ୟବସାୟ ପାଇଁ ତଳପଡ଼ିଆରେ ସ୍ୱତନ୍ତ୍ର ଜାଗା। ବ୍ୟବସାୟ ପାଇଁ ତଳପଡ଼ିଆରେ 20,000 ବର୍ଗଫୁଟ ସ୍ଥାନ ଚିହ୍ନଟ। ୟୁଜର ଫି ଦେଇ ସେଠାରେ ବ୍ୟବସାୟ କରିପାରିବେ ଉଠାଦୋକାନୀ। ଯାହା ବର୍ତ୍ତମାନର ବଡ଼ ଖବର, ବାଲିଯାତ୍ରା ପାଇଁ ଫୁଟପାଥରେ ବେପାର ମନା। କଟକ ବାଲିଯାତ୍ରାରେ ଫୁଟପାଥରେ ବସିପାରିବେନି ଉଠାଦୋକାନୀ। ହାଇକୋର୍ଟଙ୍କ ନିର୍ଦ୍ଦେଶାନୁସାରେ କଟକ ଜିଲ୍ଲାପାଳଙ୍କ ନିଷେଧାଦେଶ। ଜୋବ୍ରାରୁ ଚହଟା ଉପର ଓ ତଳପଡ଼ିଆ ରାସ୍ତାରେ ବସିବା ମନା। ଫୁଟପାଥରେ ବ୍ୟବସାୟ ନିଷେଧ ପାଇଁ ଜାରି ହେଲା 163 ଧାରା। ଆଜିଠାରୁ 24 ତାରିଖ ଯାଏଁ ଜାରି ହେଲା ନିଷେଧାଦେଶ। ଉଠା ଦୋକାନୀଙ୍କ ବ୍ୟବସାୟ ପାଇଁ ତଳପଡ଼ିଆରେ ସ୍ୱତନ୍ତ୍ର ଜାଗା। ବ୍ୟବସାୟ ପାଇଁ ତଳପଡ଼ିଆରେ 20,000 ବର୍ଗଫୁଟ ସ୍ଥାନ ଚିହ୍ନଟ। ୟୁଜର ଫି ଦେଇ ସେଠାରେ ବ୍ୟବସାୟ କରିପାରିବେ ଉଠାଦୋକାନୀ।